Friends, my dear viewers, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା ଆଜି ଏଇ ଭିଡ଼ିଓରେ ସ୍ପେସିଆଲି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛି ସେମାନଙ୍କ ଗଣିତ ବହିର ଚାପ୍ଟର 7ର ଅନୁଶୀଳନୀ 7.2। ତେଣୁ ଅନୁଶୀଳନୀ 7.2ରେ ଅଛି ତ୍ରିଭୁଜର ବହିସ୍ଥ କୋଣ ଓ ବହିସ୍ଥ କୋଣର ଧର୍ମ ସମ୍ପର୍କିତ। ତେଣୁ ପ୍ରଥମେ ଆମେ ଅନୁଶୀଳନୀଟି କରିବା ପୂର୍ବରୁ, ଅନୁଶୀଳନୀ 7.2 ବୁଝେଇବା ପୂର୍ବରୁ ମୁଁ ପ୍ରଥମେ କ୍ଲିଅର କରିବାକୁ ଯାଉଛି ତ୍ରିଭୁଜର ବହିସ୍ଥ କୋଣ କାହାକୁ କୁହାଯାଏ ଓ ତ୍ରିଭୁଜର ବହିସ୍ଥ କୋଣ ସମ୍ବନ୍ଧୀୟ ଧର୍ମ ସବୁ କ'ଣ ଅଛି। ତେଣୁ ବର୍ତ୍ତମାନ ଆମେ ଯଦି ଗୋଟେ ତ୍ରିଭୁଜ ଅଙ୍କନ କଲେ, ଏଇ ତ୍ରିଭୁଜର ବହିସ୍ଥ କୋଣ କିଏ ଓ କେତୋଟି, ବା ବହିସ୍ଥ କୋଣ କାହାକୁ କୁହାଯାଏ ଓ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତୋଟି। ତେଣୁ ବହିସ୍ଥ କୋଣ ଆମେ ଯାହାକି ସାଧାରଣ ଭାବରେ ବୁଝୁଛେ ଯେ ବାହାରେ ରହିଥିବା କୋଣକୁ ବହିସ୍ଥ କୋଣ, ନା, ବାହାରେ ରହିଥିବା କୋଣକୁ ବହିସ୍ଥ କୋଣ ନୁହେଁ। ତେଣୁ ବର୍ତ୍ତମାନ ଆମେ ଯଦି ଏଠି ମୁଁ ଗୋଟେ ଏଠି କଲି ABC ତ୍ରିଭୁଜ, ABC ତ୍ରିଭୁଜରେ ଏ କୋଣ, ବି କୋଣ ଓ ସି କୋଣ ପ୍ରତ୍ୟେକ ଗୋଟେ ଗୋଟେ ଅନ୍ତସ୍ଥ କୋଣ, ଭିତରେ ରହିଥିବା କୋଣ, ଠିକ୍ ଅଛି। କିନ୍ତୁ ବହିସ୍ଥ କୋଣ କିଏ ନା ଏଇ ଯେଉଁ ବାହାରେ ଯେଉଁ କୋଣଟି ଅଛି, ପୁଣି ଏଇ ରେଖାଟିକୁ ଆମେ ଯଦି ବଢ଼େଇ ଦେଲେ ଏଇ କୋଣଟି ହେଲା ବହିସ୍ଥ କୋଣ। ତା ମାନେ ଏ କୋଣ ବହିସ୍ଥ, ଏ କୋଣ ବହିସ୍ଥ। କିନ୍ତୁ ମନେ ରଖ ପିଲାମାନେ, ଏ କୋଣ ବହିସ୍ଥ କୋଣ ନୁହେଁ, ବାହାରେ ରହିଥିଲେ ବି ବହିସ୍ଥ କୋଣ ନୁହେଁ। ସେମିତି ଯଦି ଏପଟେ BC ରେଖାଖଣ୍ଡକୁ ବର୍ଦ୍ଧିତ କରିଦେବା ବି ଦିଗରେ, ତାହେଲେ ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଲା। ସେମିତି AB ରେଖାଖଣ୍ଡକୁ ଯଦି ବର୍ଦ୍ଧିତ କରିଦେବା ବି ଦିଗରେ, ତାହେଲେ ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେଲା। ତାହେଲେ ଇଏ ଏଠି ଗୋଟେ ବହିସ୍ଥ କୋଣ, ଏଠି ଗୋଟେ ବହିସ୍ଥ କୋଣ, କିନ୍ତୁ ଏଇ କୋଣଟି ବହିସ୍ଥ କୋଣ ନୁହେଁ। ବୁଝିହେଲା? ସେମିତି ବି ଜାଗାରେ, ବି ଶୀର୍ଷବିନ୍ଦୁ ଜାଗାରେ ଦୁଇଟି ବହିସ୍ଥ କୋଣ, ସି ଶୀର୍ଷବିନ୍ଦୁ ଜାଗାରେ ଦୁଇଟି ବହିସ୍ଥ କୋଣ, ସେମିତି ଏ ଶୀର୍ଷବିନ୍ଦୁ ଜାଗାରେ ବି ଦୁଇଟି ବହିସ୍ଥ କୋଣ ସୃଷ୍ଟି ହେବ। ସେମିତି ଦେଖିବା, ଯଦି ଏମିତି ବଢ଼େଇଲି ଏ ଦିଗରେ, ପୁଣି ଏ ରେଖାକୁ ବଢ଼େଇଲି ଏ ଦିଗରେ, ତାହେଲେ ଏଠି ଗୋଟେ ବହିସ୍ଥ କୋଣ ଓ ଏଠି ଗୋଟେ ବହିସ୍ଥ କୋଣ, ଠିକ୍ ଅଛି। କିନ୍ତୁ ଏଇ କୋଣଟି ବହିସ୍ଥ କୋଣ ନୁହେଁ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ନା ଛଅଟି ବହିସ୍ଥ କୋଣ। ବର୍ତ୍ତମାନ କିନ୍ତୁ ପିଲାମାନେ ତୁମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଏଇ ଯେଉଁ ତିନୋଟି କୋଣ ତ ବାହାରେ ରହିଲେ, ସି ଶୀର୍ଷବିନ୍ଦୁ ପାଖରେ ବା ସି ଶୀର୍ଷବିନ୍ଦୁ ସ୍ଥାନରେ ତିନିଟା କୋଣ ତ୍ରିଭୁଜର ବାହାରେ ରହିଲେ, କିନ୍ତୁ ତିନୋଟି କୋଣ କାହିଁକି ବହିସ୍ଥ କୋଣ ନ ହେବ, ଏଇ ଦୁଇଟି କୋଣ କାହିଁକି ବହିସ୍ଥ କୋଣ ହେବ? ମୁଁ କ୍ଲିଅର କରିଦେଉଛି ଯେ ତିନୋଟି କୋଣ କାହିଁକି ନ ହେବ ନା ଆମର ସଂଜ୍ଞା କହୁଛି କ'ଣ ନା ତ୍ରିଭୁଜର ବହିସ୍ଥ କୋଣ କାହାକୁ କୁହାଯାଏ। ଏଇଆ ତ କୋଶ୍ଚିନ୍, ତ୍ରିଭୁଜର ବହିସ୍ଥ କୋଣ କାହାକୁ କୁହାଯାଏ? ତ୍ରିଭୁଜର ବହିସ୍ଥ କୋଣ ହେଉଛି, ତାମାନେ ବର୍ତ୍ତମାନ ଆମର ଟିକେ ପିଲାମାନେ ଶୁଣ, ଏଇ କୋଣଟି ଅନ୍ତସ୍ଥ କୋଣ, ଏଇ କୋଣଟି ଅନ୍ତସ୍ଥ କୋଣ ଓ ଏଇ କୋଣଟି ଅନ୍ତସ୍ଥ କୋଣ କାହାର ନା ତ୍ରିଭୁଜର। ତାହେଲେ ତ୍ରିଭୁଜର ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ କୁହାଯାଏ ତ୍ରିଭୁଜର ବହିସ୍ଥ କୋଣ। ମନେ ରହିଲା? ଅନ୍ତସ୍ଥ କୋଣ, ଏଇ ଯେଉଁ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣ କିଏ ନା ଏଇ କୋଣ, ଏଇ କୋଣଟି ହେଲା ତାର ସନ୍ନିହିତ ପରିପୂରକ, ଏଇ କୋଣଟି। ତାମାନେ ଏ କୋଣ ଏ କୋଣ ପରସ୍ପର ସନ୍ନିହିତ ପରିପୂରକ। ସେମିତି ଏଇ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କିଏ ନା ଏ କୋଣ। ତାମାନେ ଏ କୋଣ ଆଉ ଏ କୋଣ ପରସ୍ପର ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ଅର୍ଥ, ପରିପୂରକ ଅର୍ଥ ଦୁଇଟା ଯାକ କୋଣର ପରିମାଣ ମିଶିକିରି 180 ଡିଗ୍ରୀ ହେଉଥିବ ଓ ସନ୍ନିହିତ ମିନ୍ସ ଏଠି ପରସ୍ପର ପରସ୍ପରକୁ ଲାଗିକିରି ଅଛି। ତାମାନେ ଏ କୋଣ ଏ କୋଣ ପରସ୍ପର ସନ୍ନିହିତ ପରିପୂରକ, ଏ କୋଣ ଏ କୋଣ ପରସ୍ପର ସନ୍ନିହିତ ପରିପୂରକ। କିନ୍ତୁ ଏଇ କୋଣଟି ଏଇ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ ନୁହେଁ, ଏ କୋଣର ଇଏ ହେଉଛି ପ୍ରତିପ କୋଣ। ବୁଝିହେଲା? ତାହେଲେ ବର୍ତ୍ତମାନ ଏ କୋଣକୁ ଆମର କୁହାଯିବ ନାହିଁ ବହିସ୍ଥ କୋଣ। ଠିକ୍ ସେଇଭଳି ଏ କୋଣକୁ ମଧ୍ୟ କୁହାଯିବ ନାହିଁ, ଏ କୋଣକୁ ମଧ୍ୟ କୁହାଯିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ତ୍ରିଭୁଜର ବହିସ୍ଥ କୋଣ ଟୋଟାଲ କେତୋଟି ନା ଛଅଟି, ଅନ୍ତସ୍ଥ କୋଣ ତିନୋଟି ଓ ବହିସ୍ଥ କୋଣ ଟୋଟାଲ ଛଅଟି। ବୁଝିହେଲା? ଇଏ ଗଲା ଆମର ତ୍ରିଭୁଜର ବହିସ୍ଥ କୋଣ। ଆଉ ପୁଣି ଜାଣିବା ଆଉ ଗୋଟେ ଧର୍ମ ଅଛି କ'ଣ ନା ତ୍ରିଭୁଜର ବହିସ୍ଥ କୋଣ ତାହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବର୍ତ୍ତମାନ ଜାଣିବା ଆମେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ। ତାହେଲେ ଅନ୍ତରସ୍ଥ କୋଣ ହେଲା ତ୍ରିଭୁଜର ତିନୋଟି, କିନ୍ତୁ ତ୍ରିଭୁଜର ବହିସ୍ଥ କୋଣର, ସପୋଜ ଏଇ କୋଣଟି ହେଲା ବହିସ୍ଥ କୋଣ, ଏଇ କୋଣଟି ହେଲା ତ୍ରିଭୁଜର ବହିସ୍ଥ କୋଣ। ତାହେଲେ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଅର୍ଥ ଏଇ ତ୍ରିଭୁଜର ଅନ୍ତରସ୍ଥ ତ ତିନୋଟି, 1, 2, 3, ତିନୋଟି କୋଣ। କିନ୍ତୁ ସେ କୋଶ୍ଚିନ୍ କହୁଛି, ସେ କ'ଣ କହୁଛି ଡାଟା?
ନା ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତା ମାନେ ଅନ୍ତରସ୍ଥ ଦୂରବର୍ତ୍ତୀ ମାନେ ଏଇ କୋଣଟି ତ ତାର ପାଖରେ ଅଛି, କିନ୍ତୁ ଇଏ ନୁହେଁ। ଏଇ କୋଣର ପରିମାଣ ଏ କୋଣର ପରିମାଣ ଓ ଏ କୋଣର ପରିମାଣର ସମଷ୍ଟି ସହିତ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ, ଅନ୍ତରସ୍ଥ ହେଇଥିବ କିନ୍ତୁ ଦୂରରେ ଥିବ, ଦୂରରେ ଥିବା ଦୁଇଟି ଯାକ କୋଣର ପରିମାଣ ସମଷ୍ଟି ସହିତ ସମାନ। ସେମିତି ଏଇ ବହିସ୍ଥ କୋଣର ପରିମାଣ କାହା ସହିତ ସମାନ ହେବ ନା ଏତକ ପ୍ଲସ୍ ଏତକ। ପୁଣି ଏଇ ବହିସ୍ଥ କୋଣର ପରିମାଣ, ଏ ସରି, ଏଇ ବହିସ୍ଥ କୋଣର ପରିମାଣ କାହା ସହିତ ସମାନ ହେବ ନା ଏତକ ପ୍ଲସ୍ ଏତକ। ସେମିତି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ ଟୁ ତ୍ରିଭୁଜର ଅନ୍ତରସ୍ଥ କୋଣର ପରିମାଣର ସମଷ୍ଟି ସହିତ ସମାନ। ବୁଝିହେଲା? ତାହେଲେ ଇଏ ହେଲା ତ୍ରିଭୁଜର ଦୁଇଟି ଧର୍ମ ବହିସ୍ଥ କୋଣ ସମ୍ପର୍କିତ। ବହିସ୍ଥ କୋଣ କାହାକୁ କୁହାଯାଏ ନା ତ୍ରିଭୁଜର ଅନ୍ତରସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ବହିସ୍ଥ କୋଣ କୁହାଯାଏ। ଆଉ ଗୋଟେ ତଥ୍ୟ କ'ଣ ହେଲା ନା ତ୍ରିଭୁଜର ବହିସ୍ଥ କୋଣ, ଏକ ବହିସ୍ଥ କୋଣର ପରିମାଣ ସେମାନଙ୍କର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ସପୋଜ ଏଇଟା ଯଦି ହେଲା 130 ଡିଗ୍ରୀ, ଏଇ କୋଣର ପରିମାଣ ସପୋଜ 130 ଡିଗ୍ରୀ, ତା ମାନେ ଏ କୋଣ ଆଉ ଏ କୋଣ ମିଶିକିରି ହେଉଥିବ 130 ଡିଗ୍ରୀ। ଏ କୋଣର ପରିମାଣ ଓ ଏ କୋଣର ପରିମାଣ ମିଶିକିରି କେତେ ଡିଗ୍ରୀ ହେଉଥିବ ନା 130 ଡିଗ୍ରୀ। ଏଇଟା ହିଁ ତ୍ରିଭୁଜର ବହିସ୍ଥ କୋଣ ସମ୍ପର୍କିତ ଧର୍ମ ଅଟେ। ବୁଝିହେଲା? ତେଣୁ ବର୍ତ୍ତମାନ ଆମର ଗଲା ତ୍ରିଭୁଜର ବହିସ୍ଥ କୋଣ କିଏ ଓ ବହିସ୍ଥ କୋଣ ସମ୍ପର୍କିତ କ'ଣ ଧର୍ମ। ତାପରେ ଆମର ଆସିବା ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 7.2ର ନମ୍ବର 1 କୋଶ୍ଚିନ୍। ତ ନମ୍ବର 1 କୋଶ୍ଚିନ୍ ଆମର କ'ଣ ଅଛି ପିଲାମାନେ? ଯଦି ସପ୍ତମ ଶ୍ରେଣୀ ପିଲାମାନେ ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ତୁମର ପେଜ୍ ନମ୍ବର 137 ବହି ଖୋଲ ଓ କୋଶ୍ଚିନ୍ ଗୁଡ଼ିକ ପଢ଼ିକିରି ବୁଝିବାକୁ ଚେଷ୍ଟା କର। ଏହି ଯେତୋଟି କୋଶ୍ଚିନ୍, ପାଖାପାଖି 6ଟି କୋଶ୍ଚିନ୍ ଅଛି, 6ଟି କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ ଏଇ ତଥ୍ୟ ସମ୍ପର୍କିତ ଅଟେ, ଏଇ ଧର୍ମ ସମ୍ପର୍କିତ ଅଟେ। ଠିକ୍ ଅଛି? ଏଇ ଧର୍ମଟିକୁ ଯିଏ ଭଲକରି ବୁଝିଗଲା, ତାକୁ ଏଇ ଯେଉଁ 6ଟି କୋଶ୍ଚିନ୍ ତାକୁ ଟୋଟାଲି କରିବା ପାଇଁ କଷ୍ଟ ହେବ ନାହିଁ। ମାନେ ଦେଖ, ନମ୍ବର 1 କୋଶ୍ଚିନ୍, ଯାହାକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ତାର ଚିତ୍ର କରିଦେଇଛି। ନମ୍ବର 1 କୋଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଏଇ ଚିତ୍ରରେ ବହିସ୍ଥ କୋଣ କିଏ? ଏଇଭଳିଆ ଚିତ୍ର ତୁମ ବହିରେ ବି ଦେଇଛି, ମୁଁ ବୁଝାଉଛି। ତେଣୁ ପାର୍ଶ୍ୱସ୍ଥ ଏହି ଚିତ୍ରରେ ବହିସ୍ଥ କୋଣ କିଏ? ତାହେଲେ ତୁମେମାନେ ଜାଣିଲ, ତାହେଲେ ବି ସି ରେଖାଖଣ୍ଡକୁ ଏଇ ଦିଗରେ ବର୍ଦ୍ଧିତ କରାଯାଇଛି। ତାହେଲେ ବହିସ୍ଥ କୋଣ ହେଲା ଇଏ ଆଉ ଇଏ ଏଇଟା। ତାହେଲେ ଟୋଟାଲ ଏଠି ତିନୋଟି ବହିସ୍ଥ କୋଣ, ଏ କୋଣ ବହିସ୍ଥ କୋଣ ହେବ ନାହିଁ, ଯାହାକି ଏଇ ଅନ୍ତସ୍ଥ କୋଣର ଇଏ ହେଉଛି ପ୍ରତୀପ କୋଣ। ତାହେଲେ ଏଇ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ଏ କୋଣ, ଏ କୋଣ। ଏ ଅନ୍ତସ୍ଥ କୋଣର ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ହେଲା ଏ କୋଣ। ତାହେଲେ ଏଠାରେ ବହିସ୍ଥ କୋଣ କିଏ, ତାର ନାମକରଣ କରିଦେବା। ଗୋଟେ ହେଲା XAB କୋଣ, XAB କୋଣ। ଆଉ ଗୋଟେ ହେଲା YAC କୋଣ, YAC କୋଣ। ଆଉ ଗୋଟେ ହେଲା ଏଇ କୋଣଟି, ଏଇ କୋଣଟିର ନାମକରଣ କ'ଣ ନା ZBA କୋଣ ବା ABZ କୋଣ କହିପାରିବା, ବା ଯାହା କହିଲେ ଚଳିବ, ZBA କୋଣ। ତାହେଲେ ଏଇ ତିନୋଟି କୋଣ ହେଉଛି ଏଇ ଯେଉଁ ଚିତ୍ରରେ ବହିସ୍ଥ କୋଣ। ଠିକ୍ ଅଛି? ତାପରେ ଯିବା 2 ନମ୍ବର। 2 ନମ୍ବରରେ ଅଛି କ'ଣ ନା ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଛି? ତାହେଲେ ଆମେ ତ ବର୍ତ୍ତମାନ ଜାଣିଲେ ଗୋଟିଏ ତ୍ରିଭୁଜରେ କେତେ ଗୋଟି, ଯଦିଓ 9ଟି କୋଣ ଶୋ କରୁଛି, କିନ୍ତୁ 9ଟି କୋଣ ଭିତରୁ କେବଳ ବହିସ୍ଥ କୋଣ ହେଉଛି 6ଟି, ଆଉ ଅନ୍ୟ ତିନୋଟି କୋଣ ବହିସ୍ଥ କୋଣ ନୁହେଁ। ତାହେଲେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ନା ଆନ୍ସର ଆସିବ ଆମର କେତେ? 6ଟି। ବୁଝିହେଲା? ତାପରେ ପିଲାମାନେ, ନମ୍ବର 3 କୋଶ୍ଚିନ୍। ନମ୍ବର 3 କୋଶ୍ଚିନ୍ ଅଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ତାହେଲେ ତ୍ରିଭୁଜର ଦୁଇଟି କୋଣ ଦର୍ଶାଯାଇଛି, ଦୁଇଟି କୋଣ ମିନ୍ସ ଦୁଇଟି ଯାକ ଅନ୍ତସ୍ଥ କୋଣର ପରିମାଣ ଦିଆଯାଇଛି। ଏଇଠି ଯେଉଁ ବହିସ୍ଥ କୋଣଟି ଅଙ୍କନ କରାଯାଇଛି, ସେ ବହିସ୍ଥ କୋଣର ପରିମାଣ କେତେ? ତାହେଲେ ଆମେ ତ ବର୍ତ୍ତମାନ ଜାଣିଲେ ବହିସ୍ଥ କୋଣର ପରିମାଣ ସେମାନଙ୍କର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ଯେହେତୁ ଏଇ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି ଦର୍ଶାଯାଇଛି, ତାହେଲେ ଆର ପରିମାଣ କେତେ ହେବ? ଏଇ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ। ସେମିତି ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ। ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣ ପରିମାଣ ପ୍ଲସ୍ ଏ କୋଣ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ପ୍ଲସ୍ ଏ କୋଣ, ପୁଣି ଏଇ ବହିସ୍ଥ କୋଣର ପରିମାଣ, ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ, ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ। ତ ଆମେ ଜାଣିଲେ ବହିସ୍ଥ କୋଣର ପରିମାଣର ପରିମାଣ ଇକ୍ୱାଲ୍ ଟୁ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟ ଦତ୍ତ ଅଛି। ତେଣୁ ବହିସ୍ଥ କୋଣର ପରିମାଣ ଆମେ ପାଇବାକୁ ହେଲେ କ'ଣ କରିବା ନା ଦୁଇଟା କୋଣର ପରିମାଣକୁ ମିଶେଇ ଦେବା। ତାହେଲେ ବର୍ତ୍ତମାନ ଆମର ଏଇଠି ବହିସ୍ଥ କୋଣର ACD କୋଣର ପରିମାଣ କେତେ ହେଇଯିବ ନା ACD କୋଣର ପରିମାଣ, ବହିସ୍ଥ କୋଣର ପରିମାଣ କେତେ ନା 52 degree plus 58 degree। କେତେ? 8 2 10, 0 ହେଲା 1, 5 5 10, 1 11, ତାହେଲେ 110 ଡିଗ୍ରୀ। ଏଇଟା ହେଲା କେତେ ଡିଗ୍ରୀ ନା 110 ଡିଗ୍ରୀ। ପୁଣି ଠିକ୍ ସେମିତି ଏଇ ବହିସ୍ଥ କୋଣର ପରିମାଣ EFQ କୋଣର ପରିମାଣ କେତେ ହେଇଯିବ ନା 64 degree plus 88 degree। ତାହେଲେ କେତେ? 8 4 12, 2 ହେଲା 1, 8 6 14, 1 15, 152 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ କେତେ ନା 152 ଡିଗ୍ରୀ। ପୁଣି ଠିକ୍ ସେମିତି ଏଇ କୋଣର ପରିମାଣ କେତେ ହେଇଯିବ ନା 106 degree plus 35 degree equal to କେତେ ନା 6 5 11, 1 ହେଲା 1, 3 4 1, 145, 41 ଡିଗ୍ରୀ। ବୁଝିହେଲା? ପୁଣି ସେମିତି ଏଇ କୋଣର ପରିମାଣ, ଏଇ ବହିସ୍ଥ କୋଣର ପରିମାଣ କେତେ ନା 46 plus 92, 46 plus 92 degree। ତାହେଲେ କେତେ? 6 2 8, 9 4 13, 138 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ କେତେ ନା 138 ଡିଗ୍ରୀ। ବୁଝିହେଲା? ପୁଣି ଏଇ ବହିସ୍ଥ କୋଣର ପରିମାଣ କେତେ ହେଇଯିବ ନା 40 plus 30, 40 degree plus 36 degree equal to 77, 76 degree। ଠିକ୍ ସେମିତି ଏଇ କୋଣର ପରିମାଣ କେତେ ନା ସେମିତି 64 plus 30, 64 plus 36 degree equal to 100 degree। 6 4 10, ହଁ, 100 ଡିଗ୍ରୀ, 100 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ବା ପାଇଗଲେ ଦୁଇଟି ଅନ୍ତସ୍ଥ କୋଣର ପରିମାଣ ଦତ୍ତ ଥିଲା, ବହିସ୍ଥ କୋଣ ଆମର କୋଶ୍ଚିନ୍ ଥିଲା। ତେଣୁ ବହିସ୍ଥ କୋଣର ପରିମାଣ ଆମେ ଦୁଇଟା ଯାକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣକୁ ମିଶେଇ ଦେଲା ପରେ ଆମେ ବହିସ୍ଥ କୋଣର ପରିମାଣ ପାଇଗଲେ। ତାପରେ ଅଛି ନମ୍ବର 4 କୋଶ୍ଚିନ୍। ନମ୍ବର 4 କୋଶ୍ଚିନ୍ରେ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCରେ ବି କୋଣ ଓ ବହିସ୍ଥ PAC କୋଣର ପରିମାଣ ଦର୍ଶାଯାଇଛି। ବି କୋଣ, ଏଇ କୋଣର ପରିମାଣ 75 ଡିଗ୍ରୀ। ବି କୋଣର ପରିମାଣ କେତେ ନା 75 ଡିଗ୍ରୀ। ଆଉ PAC କୋଣ, ଏଇ କୋଣର ପରିମାଣ 112 ଡିଗ୍ରୀ। PAC ବହିସ୍ଥ କୋଣର ପରିମାଣ 112 ଡିଗ୍ରୀ। ତା ମାନେ ଏଇ କୋଣର ପରିମାଣ ଯଦି ଏକ୍ସ ହୁଏ, ତାହେଲେ ଏକ୍ସର ମାନ କେତେ? ଆମେ ଜାଣିଥିଲେ ଯେହେତୁ ଇଏ ବହିସ୍ଥ କୋଣ, ଆର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କେଉଁଟା ନା ଏଇ ଦୁଇଟା ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଏଇ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟକୁ ମିଶାଇ ଦେଲେ ବହିସ୍ଥ କୋଣ ବାହାରି ପଡ଼ୁଥିଲା। ତାହେଲେ ବହିସ୍ଥ କୋଣର ପରିମାଣ ଦତ୍ତ ଅଛି, ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦତ୍ତ ଅଛି, ଆଉ ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ ପାଇବା ନା ଗୋଟେ ବହିସ୍ଥ କୋଣ, ସେଇ ବହିସ୍ଥ କୋଣର ପରିମାଣରୁ ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣକୁ ମାଇନସ୍ କରିଦେବା। ବୁଝିହେଲା? ତାହେଲେ ଏଇ ଏକ୍ସର ପରିମାଣ କେତେ ହେଇଯିବ ବା ଏକ୍ସ ଇକ୍ୱାଲ୍ ଟୁ କେତେ ନା 112 ଡିଗ୍ରୀ ମାଇନସ୍ 75 ଡିଗ୍ରୀ। 12 5 ଗଲେ 7, ଏଠି ରହିଗଲା କେତେ? 10ରୁ 7 ଗଲେ 3, ତ 37 ଡିଗ୍ରୀ। ତା ମାନେ ଏକ୍ସର ପରିମାଣ ଏଠି କେତେ ନା x equal to 37 degree। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ ଦେଖ, 75 ଆଉ 37 ମିଶାଇଲେ ନିଶ୍ଚିନ୍ତ ଭାବରେ 112 ଡିଗ୍ରୀ ହେବ। ଇଏ ଗଲା ଆମର ନମ୍ବର 4 କୋଶ୍ଚିନ୍। ତାପରେ ଆସିବା ନମ୍ବର 5 କୋଶ୍ଚିନ୍। ପିଲାମାନେ, ନମ୍ବର 5 କୋଶ୍ଚିନ୍ ଅଛି, ତ୍ରିଭୁଜ ABCରେ ବି କୋଣ ଓ ସି କୋଣର ପରିମାଣର ଦୁଇ ଗୁଣ। ବି କୋଣ ସି କୋଣ ପରିମାଣର ଦୁଇ ଗୁଣ। ତାପରେ ଅଛି, ଏଇ ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ସେଇ ଯେଉଁ ପ୍ରଶ୍ନ ସମ୍ପର୍କିତ ଚିତ୍ରଟିଏ କରିବା। ତେଣୁ ପ୍ରଶ୍ନରେ କ'ଣ ଅଛି ନା ତ୍ରିଭୁଜର ବି କୋଣର ପରିମାଣ ସି କୋଣ ପରିମାଣର ଦୁଇ ଗୁଣ। ସି କୋଣର ଦୁଇ ଗୁଣ ମିନ୍ସ ସି କୋଣଟି ସାନ, ବି କୋଣଟି ବଡ଼। ତାହେଲେ ସି କୋଣର ଦୁଇ ଗୁଣ ମିନ୍ସ ମନେକର ସି କୋଣଟି ଏକ୍ସ ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ କରିଦେବା ଏଇଟା ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ସପୋଜ ସେ କ'ଣ କୋଶ୍ଚିନ୍ କହିଛି ନା ବି କୋଣର ପରିମାଣ ସି କୋଣର 2 ଗୁଣ। ତା ମାନେ ସପୋଜ ଇଏ ହେଲା ଏକ୍ସ, ଇଏ ହେଲା 2x। ମନେକର ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏକ୍ସ, ବି କୋଣର ପରିମାଣ ଇକ୍ୱାଲ୍ ଟୁ 2x। ବୁଝିହେଲା? ତାପରେ କ'ଣ ଅଛି କୋଶ୍ଚିନ୍ ନା ତ୍ରିଭୁଜର ଏ ଠାରେ ଅଙ୍କିତ ଏକ ବହିସ୍ଥ କୋଣ। ତାମାନେ ଏ ଠାରେ ଗୋଟେ ବହିସ୍ଥ କୋଣ ଆମେ ଅଙ୍କନ କରିଦେବା। ସପୋଜ ଏଇ ବହିସ୍ଥ କୋଣ କେତେ ନା 114 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏ କୋଣ ସି କୋଣର ପରିମାଣ ବି କୋଣର 2 ଗୁଣ। ତାମାନେ ସି କୋଣ ଯଦି ଏକ୍ସ ହୁଏ, ବି କୋଣ ହେଲା 2x। ଆଉ ବହିସ୍ଥ କୋଣ ଏ ଠାରେ ଅଙ୍କିତ ଏକ ବହିସ୍ଥ କୋଣ ହେଲା 114 ଡିଗ୍ରୀ। ତାମାନେ ଆମେ ଯେହେତୁ ସି କୋଣ ହେଲା ଏକ୍ସ, ବି କୋଣ ହେଲା 2x, ତାହେଲେ ଆମେ ତ୍ରିଭୁଜର ଧର୍ମ ଅନୁଯାୟୀ ବା ବହିସ୍ଥ କୋଣ ଅନୁଯାୟୀ କ'ଣ ଆମେ ପାଇଥିଲେ? ଧର୍ମ କ'ଣ ପାଇଥିଲେ ନା x plus 2x equal to 114 implies that 3x equal to 114 implies that x equal to 114 divided by 3 କେତେ ହେଇଯିବ ନା 3 3 9, 11 9 3 ଅଷ୍ଟା 38 ଡିଗ୍ରୀ। ତାହେଲେ x equal to ହେଲା 38। ତାହେଲେ 2x କେତେ ହେଇଯିବ ନା 38 ଇଣ୍ଟୁ 2, 2 ଅଷ୍ଟା 16, 6 1, 2 3 6 1 7, 76 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମର ଏକ୍ସ ହେଲା 38 ଡିଗ୍ରୀ। ତାମାନେ ଏଇ କୋଣଟି ହେଲା 38 ଡିଗ୍ରୀ, ଏ କୋଣଟି ହେଲା 76 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏ କୋଣଟି ଆମେ ପାଇଯିବା। ଏ କୋଣଟି କେମିତି ପାଇବା ନା ଏଇ କୋଣ ପରସ୍ପର ସନ୍ନିହିତ ପରିପୂରକ। ଏଇ କୋଣ, ଏ କୋଣ ଯଦି 114 ହେଲା, ଏ କୋଣ କେତେ ହେଇଯିବ ନା 114 ମାଇନସ୍, ତାମାନେ ବି ଏ ସି କୋଣର ପରିମାଣ, ଏଇ କୋଣଟିର ପରିମାଣ। ଯେହେତୁ ଏଇ କୋଣଟି ହେଲା 114, ଏ କୋଣଟି କେତେ ହେଇଯିବ ନା 180 ମାଇନସ୍ 114। ତାହେଲେ 10ରୁ 4 ଗଲେ 6, 7ରୁ 1 ଗଲେ 6, 66 ଡିଗ୍ରୀ। ତାହେଲେ ବର୍ତ୍ତମାନ ହେଲା ଏଇ କୋଣଟି ହେଲା 66, 66 ଡିଗ୍ରୀ, ଏ କୋଣଟି ହେଲା 76 ଡିଗ୍ରୀ, ଏ କୋଣଟି ହେଲା 38। ବର୍ତ୍ତମାନ ଦେଖିବା, ତିନିଟା ଯାକ ମିଶାଇ ଦେବା, 180 ହେଉଛି ନା ନାହିଁ। 38 plus 76 plus 66, 6 6 12, 12 8 20, 7 6 13, 13 3 16, 2 18, ତାମାନେ 180 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ଆମେ ପ୍ରଥମରୁ ଜାଣିଥିଲେ 180 ଡିଗ୍ରୀ, ବର୍ତ୍ତମାନ ବି ବାହାରି ପଡ଼ିଲା 180 ଡିଗ୍ରୀ। ତାହେଲେ ଆମର ଆନ୍ସର ଠିକ୍ ଅଛି। ତାହେଲେ ବର୍ତ୍ତମାନ ସି କୋଣର ପରିମାଣ ହେଲା 38 ଡିଗ୍ରୀ, ବି କୋଣର ପରିମାଣ ହେଲା 76 ଡିଗ୍ରୀ ଓ ଏ କୋଣ ଯେଉଁ ଅନ୍ତସ୍ଥ କୋଣ ଏ ହେଲା 66 ଡିଗ୍ରୀ। ଇଏ ଗଲା ଆମର ନମ୍ବର 5 କ୍ୱେଶ୍ଚିନ୍। ତାପରେ ଅଛି ନମ୍ବର 6 କ୍ୱେଶ୍ଚିନ୍। ପିଲାମାନେ, ନମ୍ବର 6 କ୍ୱେଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ପାର୍ଶ୍ୱସ୍ଥ ଏବିସି ତ୍ରିଭୁଜରେ ଏସି ଇକ୍ୱାଲ୍ ଟୁ ବିସି। ତାମାନେ ଗୋଟେ ଏବିସି ତ୍ରିଭୁଜ କରିବା। ପାର୍ଶ୍ୱସ୍ଥ ABC ତ୍ରିଭୁଜରେ AC equal to BC, AC equal to BC। ବହିସ୍ଥ ACP କୋଣର ପରିମାଣ 180 ଡିଗ୍ରୀ। ACP କୋଣ ମାନେ ସି ଜାଗାରେ ବର୍ଦ୍ଧିତ କରାଯାଇଛି, ତାମାନେ ଇଏ ହେଲା ପି। ବହିସ୍ଥ ACP କୋଣର ପରିମାଣ କେତେ ନା 160 ଡିଗ୍ରୀ, 160 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ, ବି କୋଣର ପରିମାଣ କେତେ? ଆଉ ଗୋଟେ ଧର୍ମ ଆମେ ଆଗରୁ ପଢ଼ିଛେ ଯେ ତ୍ରିଭୁଜର ଯଦି ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଏଇ ଯେଉଁ ତ୍ରିଭୁଜରେ ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ମିନ୍ସ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁର ସମ୍ମୁଖୀନ କୋଣଦ୍ୱୟ ପରସ୍ପର ସମାନ। ତାମାନେ ଇଏ ହେଉଛି ସମାନ ବାହୁ ଦୁଇଟା ଯାକ, ତାମାନେ ଏ କୋଣର ସମ୍ମୁଖୀନ କୋଣ ଏ କୋଣ, ଏକ ଏ ସରି, ଏ ବାହୁର ସମ୍ମୁଖୀନ କୋଣ ଏ କୋଣ, ଏ ବାହୁର ସମ୍ମୁଖୀନ କୋଣ ଏ କୋଣ। ତାମାନେ ଏଇ ଦୁଇଟା ଯାକ କୋଣ ପରସ୍ପର ସମାନ ହେବ। ତାମାନେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ, ଯେହେତୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ଧର୍ମ କ'ଣ ଆମେ ଜାଣିଲେ ନା ବହିସ୍ଥ କୋଣର ପରିମାଣ 160 ଡିଗ୍ରୀ ଇକ୍ୱାଲ୍ ଟୁ ଏ କୋଣର ପରିମାଣ ପ୍ଲସ୍ ଏ କୋଣର ପରିମାଣ, ଯାହାକି ବର୍ତ୍ତମାନ ଆମେ ଟିକେ ପୂର୍ବରୁ ବୁଝୁଛେ ଯେ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଆମେ ମନେକର ଏଠି ନେଇଯିବା, ମନେକର ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ଇକ୍ୱାଲ୍ ଟୁ ଏକ୍ସ ଡିଗ୍ରୀ ବା ଏକ୍ସ। ବୁଝିହେଲା? ତାମାନେ ଏଠି ଆମେ କହିପାରିବା x plus x equal to 160 degree, 2x equal to 160 degree implies that x equal to 80 degree. X କେତେ ନା 80 ଡିଗ୍ରୀ। ଯଦି x ହେଲା 80, x ଆମେ ଏ କୋଣର ପରିମାଣକୁ ନେଇଛେ, ବି କୋଣର ପରିମାଣକୁ ନେଇଛେ, ତାମାନେ ଇଏ ହେଲା 80 ଡିଗ୍ରୀ, ଇଏ ହେଲା ବି 80 ଡିଗ୍ରୀ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ବାହାରି ପଡ଼ିଲା ଏ କୋଣର ପରିମାଣ 80 ଡିଗ୍ରୀ, ବି କୋଣର ପରିମାଣ ମଧ୍ୟ 80 ଡିଗ୍ରୀ। ଏହା ହିଁ ଥିଲା ଆମର ଅନୁଶୀଳନୀ 7.2ର ସମସ୍ତ କୋଶ୍ଚିନ୍ର ଆନ୍ସର୍। ପିଲାମାନେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟଟିଏ ଦେବ।